ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମୟୁରଭଞ୍ଜ ଜିଲ୍ଲା ପଛରେ ପଡ଼ିଥିବାରୁ ଜିଲ୍ଲାପାଳଙ୍କର କଠୋର ପଦକ୍ଷେପ। ଜଣେ ଅଧେ ନୁହେଁ, ବରଂ ଜିଲ୍ଲାର 843 ଜଣ ସରକାରୀ ଅଧିକାରୀଙ୍କର ଦରମା ବନ୍ଦ ପାଇଁ ନିର୍ଦ୍ଦେଶ। ଏନେଇ ପ୍ରତି ବ୍ଲକକୁ ଚିଠି କରିଛନ୍ତି ଜିଲ୍ଲାପାଳ ହେମକାନ୍ତ ସାହୁ। ତେବେ ହେମକାନ୍ତ ସାହୁ ଚିଠି କରିଛନ୍ତି ମୟୁରଭଞ୍ଜ ଜିଲ୍ଲା ପରିଷଦ କାର୍ଯ୍ୟାଳୟରୁ। ଗତକାଲି ଜାରି ହୋଇଥିବା ଏ ଚିଠିରେ 843 ଅଫିସରଙ୍କର ଦରମା ବନ୍ଦ କରିବା ନେଇ ଉଲ୍ଲେଖ ରହିଛି। ମୟୁରଭଞ୍ଜ ଜିଲ୍ଲାରେ ହେବାକୁ ଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମୂଳ ଲକ୍ଷ୍ୟରୁ 65% ପଛରେ ରହିଛି ବୋଲି ରିପୋର୍ଟ ପ୍ରକାଶ ପାଇଛି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଡ଼ିତ ଥିବା ଅଧିକାରୀଙ୍କର କ୍ଷେତ୍ର ନିରୀକ୍ଷଣ ଏବଂ କାର୍ଯ୍ୟ ସମ୍ପନ୍ନ ପାଇଁ ଅପାରଗତା କାରଣରୁ ଏହି ଲକ୍ଷ୍ୟ ପୂରଣ ହୋଇପାରୁ ନଥିବାରୁ ଦରମା ବନ୍ଦ ଭଳି ପଦକ୍ଷେପ ନିଆଯାଇଥିବା ଚିଠିରେ ଉଲ୍ଲେଖ ରହିଛି। ବଡ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲା ପ୍ରଶାସନ ବା ଜିଲ୍ଲାପାଳ ବଡ଼ ପଦକ୍ଷେପ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୟୁରଭଞ୍ଜ ଜିଲ୍ଲା ପଛରେ ପଡ଼ିଥିବାରୁ ଏ ଯୋଜନାରେ ଜିଲ୍ଲାପାଳଙ୍କର ଇଏ କଠୋର ପଦକ୍ଷେପ। ଜଣେ ଅଧେ ନୁହେଁ, ବରଂ ଜିଲ୍ଲାର 843 ଜଣ ଯେଉଁମାନେ କି ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ହୁଏତ ଇଏ ଦାୟିତ୍ୱ ଥିଲା, ସେମାନଙ୍କର ଦରମା ବନ୍ଦ ପାଇଁ ନିଷ୍ପତ୍ତି ବା ଇଏ ବଡ଼ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ।